ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ମୁଁ ଗୋପାଳ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଭାଇମାନେ, ବହୁତ ଦିନ ହେଲା ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇନି, କାହିଁକିନା ମୁଁ ଘର ପାଖକୁ ପଳେଇଥିଲି। ସେଠି ଘର ପାଖରେ କିଛି କାମ ଥିଲା, ମୁଁ କେଉଁଠି ବୁଲିବା ପାଇଁ ବି ଯାଇନି, ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି। ତେଣୁ ବହୁତ ଦିନ ପରେ ଆଜି ଅପଲୋଡ଼ କରୁଛି ଭିଡ଼ିଓ, କାରଣ ମୁଁ ଚାଇନା ପୁଣି ରିଟର୍ଣ୍ଣ ପଳେଇ ଆସିଛି। ସେଥିପାଇଁ ଆଜି ମୁଁ ଯାଉଛି ଗୋଟେ ମନ୍ଦିର ବୁଲିବା ପାଇଁ, ଯେଉଁ ମନ୍ଦିର ନାମ ହେଉଛି ଟେମ୍ପଲ୍ସ ଅଫ୍ ହେଭେନ୍, ଯାହାକି 1420 ମସିହାରେ ଶତାବ୍ଦୀରେ ତିଆରି ହେଇଥିଲା ଏବଂ ଆଜକୁ ପ୍ରାୟ କେତେ ବର୍ଷ ହେବ ଆପଣ କାଲକୁଲେଟ୍ କରନ୍ତୁ ଏବଂ କମେଣ୍ଟ ନିହାତି ଜଣାନ୍ତୁ କେତେ ବର୍ଷ ହେଲା। ଏବଂ ସେ ଟେମ୍ପଲ୍ର ଗୋଟେ ନାମ ହେଉଛି ଟେମ୍ପଲ୍ସ ଅଫ୍ ହେଭେନ୍ ଏବଂ ଏହାର ନାମ ମାନେ ହେଉଛି ଯେ ସ୍ୱର୍ଗ, ଭୂପୃଷ୍ଠରେ ରହି ସ୍ୱର୍ଗରେ ଥିବା ଦେବାଦେବୀକୁ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ସେ ମନ୍ଦିରଟେ ବନାଇଥିଲା। ସେଥିପାଇଁ ତାହାର ନାମ ହେଉଛି ସ୍ୱର୍ଗର ମନ୍ଦିର, ଯେଉଁ ଓଡ଼ିଆରେ କୁହନ୍ତି, କିନ୍ତୁ ତାଙ୍କ ଅରିଜିନାଲ୍ ନାମ ହେଉଛି ଟେମ୍ପଲ୍ସ ଅଫ୍ ହେଭେନ୍। ତ ସେଠିକି ଯିବି ଏବଂ ସେ ମନ୍ଦିରରେ କ'ଣ ବିଶେଷତ୍ୱ ଅଛି ଏବଂ କ'ଣ ପାଇଁ ସେ ମନ୍ଦିର ଏତେ ଫେମସ୍, ସେ ମନ୍ଦିର ବିଷୟରେ କିଛି ଆଲୋଚନା କରିବା ଏବଂ ମନ୍ଦିରର ଏକ୍ସପ୍ଲୋର କରିବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। 9 କିଲୋମିଟର ଏବଂ 30 ମିନିଟ୍ ମୋତେ ଟାଇମ୍ ଲାଗିବ ଏବଂ ରାସ୍ତାର ଭିଉ କିଛି ଏମିତି ରହୁଛି। ପାଗ ମେଘୁଆ ଅଛି। ବର୍ତ୍ତମାନ ବେଜିଂରେ 12:30 ହେଇଛି। ଦେଖନ୍ତୁ, ଯାଉଛି ମୁଁ। ଭାଇମାନେ, ଆଉ ଦେଖନ୍ତୁ, ଆଉ 3.7 କିଲୋମିଟର ରହିଲା, 13 ମିନିଟ୍ ଲାଗିବ ଆଉ। ତ ଭାଇ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ। ଦେଖନ୍ତୁ, ଏଇ ରୋଡ଼ରେ ମୁଁ ଆସିଲି ଏବଂ ଦେଖନ୍ତୁ ପାଗ କେମିତି ରହୁଛି, ପୁରା କ୍ଲାଉଡ଼ି ପାଗ ରହୁଛି, ମେଘୁଆ ପାଗ। ଏବଂ ଏଇ ରୋଡ଼ରେ ମୁଁ ଆସିଲି ଏବଂ ଠିକ୍ ସାମ୍ନାରେ ରହିଛି ଆମର ଡେଷ୍ଟିନେସନ୍। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ରହୁଛି। କେତେ ଲୋକ ଯାଉଛନ୍ତି ଦେଖିପାରିବେ, ବହୁତ ସାରା ଲୋକ ଯାଉଛନ୍ତି। ଏବଂ ଦେଖାଯାଉ ଭିତରେ କେମିତି କ'ଣ ଏଣ୍ଟ୍ରି ରହୁଛି ଏବଂ ଟିକଟର ପ୍ରାଇସ୍ କେମିତି କ'ଣ ରହୁଛି। ଏବଂ ଦେଖିପାରୁଥିବେ, ଇଏ ହେଉଛି ଚାଇନାର ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍। ଏବଂ ସେପଟେ ଆପଣ ଏଣ୍ଟ୍ରି କରିବେ। ସେ ଏଣ୍ଟ୍ରି କଲା ପରେ ସେଇଟା ହେଉଛି ଏଣ୍ଟ୍ରି ଗେଟ୍। ପ୍ରଥମେ ଆପଣଙ୍କୁ ଟିକଟ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଟିକଟ୍ କାଉଣ୍ଟର। ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଟିକେଟ୍ କାଉଣ୍ଟର ପଡ଼ିବ ଏବଂ ଆମ ଟିକେଟ୍ କାଉଣ୍ଟର ଟିକେଟ୍ କରିକିନା ବାହାରି ଆସିବେ। ଏବଂ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆପଣ ଏଇଠି ଟିକଟ୍ ଦେଖେଇ ଭିତରକୁ ପ୍ରବେଶ କରିପାରିବେ। ଏବଂ ଆପଣଙ୍କୁ କହୁଛି ଆପଣଙ୍କୁ କେତେ କ'ଣ ରହୁଛି ଟିକଟ୍ର ପ୍ରାଇସ୍। ଏବଂ ଠିକ୍ ସେଇ ଟିକେଟ୍ କାଉଣ୍ଟରରେ ରାଇଟ୍ ସାଇଡ଼୍ରେ ରହୁଛି ଆପଣଙ୍କୁ ପୁରା ଯେଉଁ ମ୍ୟାପ୍, ମନ୍ଦିରର ମ୍ୟାପ୍ଟେ ରହୁଛି ଏବଂ ମ୍ୟାପ୍ଟି ମୁଁ ପୋଜ୍ କରିଦେଇଛି, ଆପଣ ପୋଜ୍ କରି ଦେଖିପାରିବେ। ଏବଂ ଏ ହେଉଛି ଟିକଟ୍ର ପ୍ରାଇସ୍, ଏମିତି କିଛି ରହୁଛି। ଏମିତି କିଛି ପଡ଼ିଲା ମୋତେ ଟିକେଟ୍ 15 ୟୁଆନ୍ରେ, ପାଖାପାଖି ଇଣ୍ଡିଆରେ 160 ଟଙ୍କା ପାଖାପାଖି ହେବ। ଏବଂ ଏମିତି ଗୋଟେ QR code କିଛି ରହୁଛି ଏବଂ ଏପଟେ ଏଣ୍ଟ୍ରି ହେବ, ଆପଣ ଦେଖିପାରୁଥିବେ। ଭାଇ ଦେଖନ୍ତୁ, ମନ୍ଦିର ଏଣ୍ଟ୍ରି କଲା ପରେ ଏମିତି କିଛି ଭ୍ୟୁ ରହୁଛି। ସାମ୍ନାରେ ମନ୍ଦିରଟି ଦେଖାଯାଉଛି। ଦେଖନ୍ତୁ, ମନ୍ଦିରଟା ଆପଣ ଭାବୁଥିବେ ବହୁତ ଛୋଟ ମନ୍ଦିରଟା, କିନ୍ତୁ ବହୁତ ବଡ଼ ମନ୍ଦିର। ଆପଣ ଯଦି ପୁରା ଦିନ ସାରା ବୁଲିବେ, ତଥାପି ମନ୍ଦିର ବୁଲିକି ସାରିପାରିବେନି। ଏବଂ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ପରେ ସେଟା ଆପଣଙ୍କୁ ବାହାରେ ଗୋଟେ ଦେଖାଇଥିଲେ ମ୍ୟାପ୍ ଏବଂ ଏଠି ଗୋଟେ ମ୍ୟାପ୍ ଅଛି, ଆପଣ ଦେଖନ୍ତୁ। ସେଇଠି ଦେଖନ୍ତୁ, ଗୋଟେ 3Dରେ ଏଇଟା ମ୍ୟାପ୍ ଅଛି। ଆପଣ ଯଦି ଚାହିଁବେ, ସେଠି ଯାଇକିନା ଆପଣ ଦେଖିପାରିବେ କେମିତି କ'ଣ କେମିତି ନକ୍ସା ରହୁଛି ମନ୍ଦିରର। ଏବଂ ଦୁଇ ପାଖରେ ମନ୍ଦିରର ଏଣ୍ଟ୍ରି କଲା ପରେ ଦୁଇ ସାଇଡ଼୍ରେ ତିନିଟା ରାସ୍ତା ରହୁଛି। ଗୋଟେ ଆପଣ ଦେଖିବେ ସେପଟେ ଗୋଟେ ରାସ୍ତା ରହୁଛି ଏବଂ ଏଇଟା ଗୋଟେ ମଝିରେ ଏବଂ ଆଉ ଗୋଟେ ସେପଟେ ଗୋଟେ ରାସ୍ତା ରହୁଛି। ତ ମଝି ରାସ୍ତାଟା ଏମିତି ଦୁଇ ସାଇଡ଼୍ରେ ସବୁ ଗଛ ରହିଛି ଏବଂ ମନ୍ଦିରର ଯେଉଁ ଅଗ୍ରଭାଗ ଯେଉଁ ରହୁଛନ୍ତି, ସେଇଟା ପୁରା ଫ୍ରଣ୍ଟ ଗେଟ୍କୁ ଦେଖାଯାଉଛି। ଫ୍ରଣ୍ଟ ଗେଟ୍ ମାନେ ରାସ୍ତା ଦେଖିପାରୁଥିବେ, ରାସ୍ତାଟା ପୁରା ସିଧା ରାସ୍ତାଟା ଏବଂ ସେ ପୁରା ଆପଣ ଦୂରରୁ ଆସିଲା ମଧ୍ୟ ଆପଣ ଦେଖିପାରିବେ ଏ ମନ୍ଦିରର ଅଗ୍ରଭାଗଟାକୁ। ଏବଂ ଏପଟେ ଗୋଟେ ରାସ୍ତା ଅଛି ସେପଟକୁ ଯିବା ପାଇଁ ଏବଂ ଲେଫ୍ଟ ସାଇଡ଼୍ରେ ମଧ୍ୟ ଆଉ ଅଲଗା ଅଲଗା ରାସ୍ତା ଅଛି ଗୋଟେ ଅଲଗା ଜାଗାକୁ ଯିବା ପାଇଁ। ମାନେ ସବୁ ମନ୍ଦିରର ଜାଗା, କିନ୍ତୁ ଆପଣ ଅଲଗା ଅଲଗା ଜାଗାରେ ବୁଲି ପାରିବେ। ତ ପ୍ରଥମେ ଚାଲନ୍ତୁ ଆମେ ମନ୍ଦିର ବୁଲି ନେବା।
ଆପଣ ନର୍ଥ ଗେଟ୍ ଦେଇ ଆସୁଛନ୍ତି ତ ପ୍ରଥମେ ଆପଣ ଏଇ ସୁନ୍ଦର ଫୁଲ ବଗିଚା ଦେଖିପାରିବେ ଏବଂ ଯାହା ରହୁଛି ମନ୍ଦିରର ମେନ୍ ଗେଟ୍ ଆଗରେ ରହୁଛି। ଏଇଟା ମନ୍ଦିରର ମେନ୍ ଗେଟ୍ ରହୁଛି ଏବଂ ୟା ପଛପଟେ ମନ୍ଦିର ରହୁଛି ଏବଂ ଏହା ହେଉଛି ତା ସାମ୍ନାରେ ଫୁଲର ବଗିଚା। ଆପଣ ଲେଫ୍ଟ ସାଇଡ଼୍ କି ରାଇଟ୍ ସାଇଡ଼୍ ଦେଇ ଦୁଇ ପଟେ ଦେଇ ଆପଣ ଯାଇପାରିବେ ମନ୍ଦିର ଭିତରକୁ। ତ ଚାଲନ୍ତୁ, ମନ୍ଦିର ବୁଲିଯିବା ଫାଷ୍ଟ। ଏଇ ଦେଖିପାରୁଥିବେ, ଇଏ ହେଉଛି ଟେମ୍ପଲ୍ସ ଅଫ୍ ହେଭେନ୍ର ଯେଉଁ ମେନ୍ ମନ୍ଦିରଟା। ଆଉ କିଛି ସମୟ ପରେ ଆମେ ତା ଭିତରକୁ ଯିବା ଏବଂ ସେପଟେ ଦେଇକି ଏଣ୍ଟ୍ରି ରହୁଛି। ତ ଦେଖନ୍ତୁ, କେତେ ଲୋକ ଏଠି ଫଟୋ ଉଠାଉଛନ୍ତି ଏବଂ କିଛି ଲୋକ ଯାଉଛନ୍ତି ସେପଟେ ଏବଂ ଆମେ ସେପଟେ ଦେଇ ଯିବା କିଛି ସମୟ ପରେ ଏବଂ ଆପଣମାନଙ୍କୁ ମଧ୍ୟ ଦେଖାଉଛି ଭିତର କେମିତି ରହୁଛି ଭ୍ୟୁ। ଭାଇମାନେ, ଇଏ ହେଉଛି ମନ୍ଦିରର ଏଣ୍ଟ୍ରି, ଦେଖିପାରୁଥିବେ। ଏପଟେ ହେଉଛି ମନ୍ଦିରର ଏଣ୍ଟ୍ରି, ଏମିତି କିଛି ରହୁଛି ଏଣ୍ଟ୍ରି ଏବଂ ଯେଉଁ ରାଇଟ୍ ସାଇଡ଼୍ରେ ରହୁଛି ସେଇଟା ହେଉଛି ଏକ୍ଜିଟ୍ ଏବଂ ଏ ଲେଫ୍ଟ ସାଇଡ଼୍ ରହୁଛି ଏଇଟା ହେଉଛି ଏଣ୍ଟ୍ରି। ଏବଂ ଏଗୁଡ଼ା ସବୁ ଦେଖିପାରୁଥିବେ, ଲେଖା ହେଇଛି ମଧ୍ୟ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍। ଏ ପୁରା କାଠରେ ଏଗୁଡ଼ା ସବୁ ଡିଜାଇନ୍ କରାହେଇଛି ଏବଂ ସବୁ କଲର୍ ସବୁ କରାହେଇଛି। ଏହା କୌଣସି ବି ସିମେଣ୍ଟ କି ପଥର ନୁହେଁ, ସବୁ କାଠରେ ଏଗୁଡ଼ାକ। ଏବେ ଯେଉଁ ସିଡ଼ି ଗୁଡ଼ା ବି ହେଇଛି ରାସ୍ତାରେ, ଏଗୁଡ଼ା ମଧ୍ୟ ଏ ଯେ ସିଡ଼ି ଭଳିଆ କରାହେଇଛି ଏଗୁଡ଼ା ସବୁ, ଏଗୁଡ଼ା ମଧ୍ୟ ସବୁ କାଠରେ କରାହେଇଛି। ଏବଂ ମୁଁ ଯେତେବେଳେ ଆସିଲି ଏଠି ଦେଖିବାକୁ ପାଇଲି ଯେ ଦେଖିପାରୁଥିବେ, ମନ୍ଦିରର ଗେଟ୍ଟି ଏବେ ବନ୍ଦ ଅଛି। ତ ଏବେ ଗେଟ୍ ଖୋଲା ହୁଏନି, ଖୋଲା ହୁଏନି ମାନେ 12ଟା ବେଳେ, 12ଟା ଟାଇମ୍ରେ ଏହାର ଗେଟ୍ ବନ୍ଦ ହେଇଯାଏ ଏବଂ କେତେବେଳେ ଖୋଲିଲେ ମୁଁ ଜାଣିନି। ନେକ୍ସଟ ଟାଇମ୍ କେବେ ଆସିବା ଏବଂ ମନ୍ଦିର ଭିତରକୁ ମଧ୍ୟ ଯିବା ଏବଂ ମନ୍ଦିରରେ ଆଉ ମଧ୍ୟ ଅନ୍ୟ କିଛି ଜାଗା ଅଛି, ତାହା ଆମେ ବୁଲିଯିବା ଆଜି। କେତେ ଟୁର୍ ଗାଇଡ଼ ସବୁ ଲୋକମାନଙ୍କୁ ନେଇ ଆସୁଛନ୍ତି। ବହୁତ ଲୋକ ଆସନ୍ତି ଏଠି ଭିଜିଟ୍ କରିବା ପାଇଁ, କାରଣ ଏଇଟା ହେଉଛି ଚାଇନାର ବହୁତ ଐତିହାସିକ ମନ୍ଦିର, ବହୁତ ପୁରୁଣା ମନ୍ଦିର ଏଇଟା। ତ ଭାଇମାନେ, ବହୁତ ଦୁଃଖ ଲାଗିଲା। ମନ୍ଦିରକୁ ଯେଉଁ ଯାଇଥିଲୁ ଆମେ ଏବଂ ରିଟର୍ଣ୍ଣ ଆସିଲୁ, ମନ୍ଦିର ବନ୍ଦ ଥିଲା। ତ ସେଠି ଲୋକମାନଙ୍କୁ ପଚାରିଲି, ଲୋକାଲ ଲୋକମାନଙ୍କୁ କି ସେମାନଙ୍କର ଯେଉଁ ରହୁଛନ୍ତି କେୟାର ଟେକର୍ ପାଇଁ, ମନ୍ଦିର ଯେଉଁ ସଫାସୁତୁରା କରୁଛନ୍ତି, ସେମାନଙ୍କୁ ପଚାରିଲି। ସେମାନେ କହିଲେ ଯେ ପ୍ରତ୍ୟେକ ସୋମବାର ଦିନ ଆମର ଯେତେ ବି ବେଜିଂରେ ମ୍ୟୁଜିୟମ୍ ଅଛି କି ପ୍ୟାଲେସ୍ ଅଛି, ସବୁ ସେଗୁଡ଼ା ସୋମବାର ଦିନ ବନ୍ଦ ରୁହେ। ତ ମୁଁ ଜାଣିନଥିଲି, ପଳେଇ ଆସିଲି। ତ ଦେଖିପାରିଲି ନାହିଁ, ଯେଉଁ ମେନ୍ ମନ୍ଦିରଟା ରହିଲା ସେଇଟା ଦେଖିପାରିଲି ନାହିଁ। ବାକି ଆଉ ଆଖପାଖରେ ଆଉ ଅଲଗା କିଛି ରହୁଛି, ଯେମିତିକି ରାଜା ଆଗରୁ ଯେମିତି ରାଜା ରହୁଥିଲେ ଏଠି, ରାଜାମାନେ ରହୁଥିଲେ, ସେମାନଙ୍କର ଯେଉଁ କିଚେନ୍ ରହୁଛି ଏବଂ ସେମାନଙ୍କର ସବୁ ଯୋଗ କରିବାର ଯେଉଁ ପ୍ଲେସ୍ ଗୁଡ଼ା ରହୁଛି, ସେସବୁ ମଧ୍ୟ ଆମେ ଦେଖିବା। ଏବଂ ଏଠି ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି ପାର୍କରେ ବୁଲୁ ବୁଲୁ, ଆପଣମାନେ ଦେଖିପାରୁ, ଏ ଦେଖନ୍ତୁ, ଏଗୁଡ଼ା ଭାବୁଥିବେ ଆପଣ ଲାଇଟ୍ ଏଗୁଡ଼ାକ, ସତ ଏଗୁଡ଼ା ଲାଇଟ୍ ଏଗୁଡ଼ା, କିନ୍ତୁ ଆମ ମଧ୍ୟରେ ମଧ୍ୟ ଇନବିଲ୍ଟ ସ୍ପିକର ଗୁଡ଼ା ରହୁଛି। ଦେଖନ୍ତୁ, ଏଗୁଡ଼ା ସବୁ ଲମ୍ବାରେ। ସେଠି ସାମ୍ନାରେ ଗୋଟେ କ'ଣ ଅଛି ମୁଁ ଜାଣିନି, ଯାଉଛି ମୁଁ ସେଠି ମଧ୍ୟ ଯାଉଛି, ଆପଣ ଦେଖିବା କ'ଣ ହେଉଛି। ଆପଣ ଦେଖିପାରୁଥିବେ, ଏଠି ଲାଇଟ୍ ଗୁଡ଼ା ରହୁଛି ଲମ୍ବାରେ ଏବଂ ଦେଖନ୍ତୁ, ଏଠି ସ୍ପିକର ମଧ୍ୟ ରହିଛି। ସବୁ ଜାଗାରେ ପ୍ରାୟତଃ ଏଗୁଡ଼ା ରହୁଛି। ଆପଣ ପାର୍କରେ କେଉଁଠିକି ଯାଉଛନ୍ତି, କ'ଣ କରୁଛନ୍ତି ଏବଂ ଏ ପାର୍କ ବିଷୟରେ କିଛି ଇନଫର୍ମେସନ୍ ଦେଉଛନ୍ତି ସ୍ପିକର ମାଧ୍ୟମରେ, ଏମିତି କିଛି ରହୁଛି। ଏବଂ ଦେଖନ୍ତୁ, ଏ ପାଖରେ ସବୁଜ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ମୁଁ ଯାଉଛି, ସାମ୍ନାରେ କ'ଣ ଗୋଟେ ଅଛି, ସେଇଟା ମୁଁ ଜାଣିନି, ଯାଉଛି ଆପଣଙ୍କୁ ଦେଖିବା ପାଇଁ। ଦୂର ତ ଦେଖାଯାଉଛି ସେଇ ବନ୍ଦ ଅଛି, ତ ମୁଁ ଜାଣିନି ଖୋଲା ଅଛି କି ବନ୍ଦ ଅଛି। ତ ଆଜି ବ୍ୟାଡ଼ ଲକ୍ ଆମର, ଦେଖାଯାଉ କ'ଣ ହେଉଛି ଆଗକୁ। ଭାଇମାନେ, ମନ୍ଦିରର ଇତିହାସ ବିଷୟରେ କହିବାକୁ ଗଲେ ମନ୍ଦିରଟା ଆକ୍ଚୁଆଲି ବହୁତ ପୁରୁଣା ମନ୍ଦିର ଏଇଟା। 1420 ଶତାବ୍ଦୀରେ ଏଇଟା ବନା ହେଇଥିଲା। ଯେଉଁ କିଙ୍ଗ, ରାଜା କିଙ୍ଗ ତାଙ୍କ ବଂଶଜ ବନାଇଥିଲେ, ରାଜା ୟଙ୍ଗଲ ତାଙ୍କ ରାଜ୍ୟ କାର୍ଯ୍ୟକାଳରେ ସେ ବନାଇଥିଲେ 1420 ଶତାବ୍ଦୀରେ। ଏବଂ ଏହାକୁ ବନାଇଥିଲା କେବଳ ଗୋଟେ ଲକ୍ଷ୍ୟରେ, ଯେଉଁଟାକି ଥିଲା ଯେ କୃଷି ଏବଂ ଫସଲ କେମିତି ଭଲ ହେବ, ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ବନା ହେଇଥିଲା। ସେଇ ମନ୍ଦିରରେ ରହିକି ସେମାନେ ପ୍ରାର୍ଥନା କରୁଥିଲେ ଭଗବାନଙ୍କୁ, କେମିତି ଫସଲ ତାଙ୍କର ଭଲ ହେବ। ସେଇ ପାଇଁ ମନ୍ଦିର ନାମ ରଖା ହେଇଥିଲା Temples of Heaven. Temples of Heaven ମାନେ ହେଉଛି, ହେଭେନ୍ ମାନେ ତ ଆପଣ ଜାଣିଥିବେ ସ୍ୱର୍ଗ। ଏବଂ ମନ୍ଦିର ଯେହେତୁ ଭୂପୃଷ୍ଠରେ ରହିଛି, ତେଣୁ ଭୂପୃଷ୍ଠରୁ ସ୍ୱର୍ଗରେ ଦେବାଦେବୀଙ୍କୁ କେମିତି ପ୍ରାର୍ଥନା କରାଯିବ, ସେଇ ପାଇଁ ସେଇ ନାମ ରଖାଯାଇଥିଲା ଟେମ୍ପଲ୍ସ ଅଫ୍ ହେଭେନ୍, ସ୍ୱର୍ଗର ମନ୍ଦିର। ଏଇଠାରେ ରାଜାମାନେ ଏବଂ ରାଜ୍ୟର ଯେଉଁ ବଡ଼ ବଡ଼ ଲୋକମାନେ ଥିଲେ, ସେମାନେ ଏଠି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ରାଜ୍ୟରେ କେମିତି ଭଲ ଫସଲ ହେବ, କେମିତି କ'ଣ ସବୁ ଠିକ୍ଠାକ୍ ଚାଲିବ ରାଜ୍ୟରେ, ସେଇ ସବୁ ପାଇଁ ପ୍ରାର୍ଥନା କରିବା ପାଇଁ ମନ୍ଦିରଟି ସେଇ ଲକ୍ଷ୍ୟରେ ବନା ହେଇଥିଲା। ଏବଂ ଆଗରୁ ତ ଏଠି ଲୋକମାନଙ୍କୁ ଏଲାଉ ନଥିଲା, କେବଳ ଗଭର୍ଣ୍ଣମେଣ୍ଟର ଲୋକମାନେ ଆସୁଥିଲେ ଏବଂ କିଛି ରକ୍ଷଣାବେକ୍ଷଣ କରୁଥିଲେ। କିନ୍ତୁ ଯେତେବେଳେ 1998 ମସିହାରେ ଏହା ୟୁନେସ୍କୋ ହେରିଟେଜରେ ଯେତେବେଳେ ସାମିଲ କରାଗଲା, ସେବେଠାରୁ ଏଠାରେ ପବ୍ଲିକକୁ ଆଲାଉ କରାହେଉଛି ବୁଲିବା ପାଇଁ। କିଛି ଲୋକମାନେ ଆସୁଛନ୍ତି ଏକ୍ସରସାଇଜ୍ କରିବା ପାଇଁ, କିଛି ଲୋକ ଆସୁଛନ୍ତି ସନ୍ଧ୍ୟା ଏବଂ ସକାଳେ ମର୍ଣ୍ଣିଂ ୱାକ୍ କି ଇଭିନିଂ ୱାକ୍ କରିବା ପାଇଁ ଆସୁଛନ୍ତି। ଏବଂ ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ, ପୁରା ସବୁଜ ସବୁଜ ଅଛି। କେଉଁ ଜାଗା ବି ଏମିତି ନାହିଁ ଯେ ଅସନା ହେଇ ପଡ଼ିଛି, ପୁରା ସଫାସୁତୁରା ରଖାହେଇଛି, ଆପଣ ଦେଖିପାରୁଥିବେ। ଇଏ ମଧ୍ୟ ସାମ୍ନାରେ ଆମେ ସେ ଘର ପାଖରେ ପହଞ୍ଚିଗଲୁ। ବେଡ଼ଲକ୍ ଦେଖନ୍ତୁ, ଏଟା ମଧ୍ୟ ବନ୍ଦ ଅଛି। ଦେଖାଯାଉ କେଉଁଠି କ'ଣଟା ଓପନ୍ ଅଛି, ଦେଖିବା ସେଇଠି। ସେଠି ଯାଇ ଆପଣମାନଙ୍କୁ ଦେଖାଉଛି। କାଠରେ କେତେ ମୋଟା କବାଟ ଦେଖନ୍ତୁ ଭାଇମାନେ, ମାନେ 1420 ମସିହାରୁ ଏପର୍ଯ୍ୟନ୍ତ ଏମିତି କାଠ ଅଛି। ଦେଖନ୍ତୁ, ତା କଲର୍ ଫଲର୍ କରି ରଖାହେଇଛି, କିନ୍ତୁ ତା ପାଖରେ ଲକ୍ଟାକୁ ଦେଖନ୍ତୁ ଆପଣ। ମୁଁ ଜୁମ୍ କରି ଟିକେ ଦେଖାଇ ଦେଉଛି ମୁଁ। ଦେଖନ୍ତୁ, ଲକ୍ଟାକୁ ଦେଖନ୍ତୁ, କେମିତି ଲକ୍ ଏମିତି। ଆଉ ଆମ ଘରେ ଯେମିତି ଆଗରୁ ଆମମାନଙ୍କ ଘରେ ଯେମିତି ପୁରୁଣା କବାଟ ରହୁଥିଲା, ପଛଆଡ଼େ ଏମିତି କିଛି କାଠ, ଲମ୍ବା କାଠରେ ଲକ୍ କରାହେଉଥିଲା, ଏହା ମଧ୍ୟ ସେମିତି ରଖାହେଇଛି। ଭାଇ, ଗଜବ ୟାର, କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ଏବଂ ଏପଟେ ମୁଁ ଯାଉଛି, ସେଠି ଆସିଲି, ସେଇଟା ବନ୍ଦ ଥିଲା। ଏବଂ ଏପଟେ ମୁଁ ଯାଉଛି, ଏପଟେ କେହି ତ ଦେଖାଯାଉନାହିଁ। ତ ଭାଇ, ସେପଟେ ତ ମୁଁ ଆସିଲି, ସେପଟେ ବନ୍ଦ ଥିଲା ଏବଂ ସେପଟେ ଦେଇକି ଏ ରାସ୍ତାରେ ଆସିଲି। ଏବଂ ଏ ରାସ୍ତାରେ ଆସିଲା ବେଳେ କେହି ତ ଦେଖାଯାଉନାହିଁ। ଦେଖନ୍ତୁ, ସିଧା ରାସ୍ତା ଦେଖାଯାଉଛି, ଚାରିଆଡ଼େ ଗଛ, ଜଙ୍ଗଲ ଭଳିଆ ଲାଗୁଛି ଏବଂ ଏଠି କେହି ନାହାନ୍ତି। ତଥାପି ଦେଖନ୍ତୁ କେତେ ସଫାସୁତୁରା ରଖିଛନ୍ତି ଏମାନେ। ଏବଂ ସେପଟେ ଗୋଟେ କ'ଣ ବଡ଼ ଗାର୍ଡ଼େନ୍ ଭଳିଆ ଦେଖାଯାଉଛି, କିନ୍ତୁ ମୁଁ ଯିବି ନାହିଁ ସେଠି, କାହିଁକି ଏପଟେ କେହି ଦେଖାଯାଉନାହାନ୍ତି। ମୋତେ ଲାଗୁଛି ଏପଟେ ଏମିତି କିଛି ଦେଖିବା ଜାଗା ଏମିତି କିଛି ନାହିଁ, ଯାହାଫଳରେ କି ଲୋକମାନେ ଏପଟେ ଦେଖାଯାଉନାହାନ୍ତି। ତ ମୁଁ ଯାଉଛି ପୁଣି ସେପଟକୁ, ଦେଖାଯାଉ କ'ଣ ଅଛି ସେପଟେ। କିନ୍ତୁ ଚାରିଆଡ଼େ ଦେଖନ୍ତୁ କେମିତି ଜଙ୍ଗଲ ଜଙ୍ଗଲ ସବୁ ଦେଖାଯାଉଛି। ଏଠି ଗୋଟେ ଲୋକ ଠିଆ ହେଇଛି, ତ କ'ଣ କରୁଛନ୍ତି ଭଗବାନ ଜାଣନ୍ତି। ସିଏ ଦେଖନ୍ତୁ ଚୁପଚାପ ଛିଡ଼ା ହେଇଛି। ଏଇଟା କେଉଁ ପ୍ରକାର ଏକ୍ସରସାଇଜ ମୁଁ ଜାଣିନି। ଭାଇ, ଖରା ତ ଏଠି ବହୁତ ଜୋର ହେଇଛି ଭାଇ। ଘରୁ ବାହାରିଲି ଯେତେବେଳେ ମେଘୁଆ ପାଗ ଥିଲା, ତ ଏଠି ଆସି ଯେତେବେଳେ ପହଞ୍ଚିଲି, ଯେତେବେଳେ ହାଲକା ମେଘୁଆ ପାଗ ଥିଲା, କାହିଁକିନା ମୁଁ ସେ ଗଛ ଫଛ ଭିତରେ ବୁଲୁଥିଲି। ତ ଏବେ ଯେତେବେଳେ ଆସିଲି, ମନ୍ଦିର ବନ୍ଦ ଥିଲା। ତ ଏପଟେ ଆସି ଦେଖିଲି ଆଉ ଗୋଟେ ଏଣ୍ଟ୍ରାନ୍ସ ମଧ୍ୟ ମିଳିଲା। ତ ମୁଁ ଏଠି ମଧ୍ୟ ଆସିଲି, ଦେଖୁଛି ଏଠି ମଧ୍ୟ ବନ୍ଦ ଅଛି, ଦେଖିପାରିବେ। ତ ଏମିତି କିଛି ରହୁଛି। ବହୁତ ଖରା ହେଇଛି ଭାଇ। ତ ଏପଟେ ଦେଖାଯାଉଛି କବାଟ ମଝିରେ ଗୋଟେ ଗ୍ୟାପ୍ ଅଛି, ତା ଭିତରେ ଯଦି ହାଲକା ଦେଖାଯାଉଛି। ମୁଁ ଚେଷ୍ଟା କରୁଛି ଭିଡ଼ିଓ ଟିକେ, ଯଦି ହେଲା ତ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଭିଉ ରହୁଛି। ହାଲକା ହାଲକା ଟିକେ ଗ୍ୟାପ୍ ବହୁତ ଛୋଟ ଅଛି, ନେରୋ ରହୁଛି, ତ ତା ଭିତରେ କ୍ୟାମେରା କେମିତି କ୍ୟାପଚର୍ କରିବ ତ ମୁଁ ଜାଣିନି। ତ ମୁଁ କ୍ୟାପଚର୍ କଲାବେଳେ ଯେତିକି କ୍ୟାପଚର୍ ହେବ ମୁଁ ଭିଡ଼ିଓରେ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ଭାଇମାନେ ଦେଖିପାରୁଥିବେ, ଏଇପଟେ ମନ୍ଦିରଟା ପୁରା କ୍ଲିଅର୍ ଦେଖାଯାଉଛି। କ୍ଲିଅର୍ ମାନେ ମନ୍ଦିର ଯେଉଁ ଉପର ଭାଗଟା ପୁରା କ୍ଲିଅର୍ ଦେଖାଯାଉଛି। ଭିତରକୁ ତ ଏଣ୍ଟ୍ରି କରିପାରିଲିନି ମୁଁ। ତ ଦେଖନ୍ତୁ ମନ୍ଦିର ଆର୍କିଟେକ୍ଚରଟା କେମିତି ରହୁଛି। ତିନିଟା ରାଉଣ୍ଡ ରାଉଣ୍ଡ ଗୋଲ ରହିଛି। ଯେଉଁ ଗୋଲଟା ରହିଛି ସେଇଟା ପୁରା ସ୍ୱର୍ଗକୁ ରିପ୍ରେଜେଣ୍ଟ କରେ ଏବଂ ସ୍କୋୟାର ଯେଉଁ ରହିଛି, ମୁଁ ଯେତେବେଳେ ରିସର୍ଚ୍ଚ କଲି ତ ସ୍କୋୟାରର ମନ୍ଦିର କେଉଁଠି ଅଛି ମୁଁ ଜାଣିନି, ତ ମନ୍ଦିର ଭିତରକୁ ଗଲେ ଜଣାପଡ଼ିବ। ଏବଂ ସ୍କୋୟାରଟା ଆପଣ ଆର୍ଥକୁ ମାନେ ଭୂମିକୁ ରିପ୍ରେଜେଣ୍ଟ କରେ, ଯାହାକି ପୁରା ଆର୍କିଟେକ୍ଚରଟା ରହୁଛି ଯାହାକି ସ୍ୱର୍ଗ ଏବଂ ଭୂମିକୁ, ସ୍ୱର୍ଗ ଏବଂ ମାଟିକୁ ରିପ୍ରେଜେଣ୍ଟ କରୁଛି, ଯାହାଫଳରେ ପ୍ରାର୍ଥନା କରିପାରିବେ ରାଜା ଓ ପ୍ରଜାମାନେ ସମସ୍ତେ ମିଶିକିନା ପ୍ରାର୍ଥନା କରିପାରିବେ। ତ ସେମିତି କିଛି ରହୁଛି। ଏବଂ ମନ୍ଦିର ଯେଉଁ ଆର୍କିଟେକ୍ଚର ରହିଛି, ତା କୌଣସି କିଲ୍ ଜଳି ମାଧ୍ୟମରେ ରଖା ହେଇନାହିଁ। ତା କାଠର ଯେମିତି ବନା ହେଇଛି, କାଠର ତାକୁ କିଲ୍ ତିଆରି କରି କାଠର ଜଳି ଭଳିଆ ତାକୁ ଲକ୍ କରି ରଖାହେଇଛି। ସେଥିରେ ଏଠି ମଧ୍ୟ ଦେଖନ୍ତୁ ଦେଖାଯାଉଛି, ଯାହାଫଳରେ କାଠରେ ତାକୁ ଏମିତି ରଖାହେଇଛି, କୌଣସି ଜଳି ବ୍ୟବହାର କରାହେଇନି କି କୌଣସି ସିମେଣ୍ଟ ବ୍ୟବହାର କରାହେଇନି। ମନ୍ଦିରଟା ପୁରା ଆପଣଙ୍କର ପୁରା କାଠରେ ହେଇଛି, କୌଣସି ସିମେଣ୍ଟ ପଥର ବ୍ୟବହାର କରାହେଇନି। ଏବଂ ସେଇପଟେ ଆସନ୍ତୁ, ଏପଟେ ଦେଖନ୍ତୁ କେତେ ବଡ଼ ଏମିତି କିଛି ଭ୍ୟୁ ରହୁଛି, ଆପଣ ଦେଖିପାରୁଥିବେ। ଏପଟେ ମଧ୍ୟ ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ଏମିତି କିଛି ଭ୍ୟୁ ରହୁଛି। ଏମିତି ସେପଟେ ଆଉ ଗୋଟେ କ'ଣ ଅଛି, ମୁଁ ଯାଉଛି ସେପଟେ ଦେଖିବି ଆପଣମାନଙ୍କୁ। ଏଇଟା ହେଉଛି ଇକୋ ୱାଲ୍। ଇକୋ ୱାଲ୍ ମୁଁ ଜାଣିନି କ'ଣ ଅଛି ଆ ଭିତରେ, ଚାଲନ୍ତୁ ଭିତରେ ଦେଖିବା କ'ଣ ଅଛି। ଏବଂ ସେପଟେ ଦେଖନ୍ତୁ, ଏ ମନ୍ଦିର ମଧ୍ୟ ସେଇ ରାଉଣ୍ଡ ସେପ୍ ଟାଇପ୍ର ଅଛି ଏବଂ ଏଇଟା ମଧ୍ୟ ପୁରା କାଠରେ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ ମନ୍ଦିର ଷ୍ଟ୍ରକ୍ଚରଟା କେମିତି ରହୁଛି। ଗଜବ ଲାଗୁଛି ଭାଇ, କେମିତି ବନେଇଥିବେ ସେତେବେଳେ।
ପୁରା ଖତରନାକ ଆର୍କିଟେକ୍ଚରଟା ହେଇଛି ଦେଖନ୍ତୁ। ଏବଂ ସାଇଡ଼୍ ଆପଣଙ୍କୁ ଦେଖାଯାଉଥିବ କି ଜାଣିନି ମୁଁ, ସାଇଡ଼୍ରେ କିଛି ନେଟ୍ ମଧ୍ୟ ଲଗା ହେଇଛି, ଯାହାଫଳରେ କି ଚଢ଼େଇ ମାନେ ଯେମିତି ଭିତରକୁ ଯାଇକି ଖରାପ ନ କରନ୍ତି, ସେମିତି କିଛି ଆପଣ ଆଶା କରୁଛି ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି ବର୍ତ୍ତମାନ। ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା। ଭାଇ, ମୁଁ କନଫ୍ୟୁଜ୍ ହେଇଗଲି ଏଠି। ସେଠି ଲେଖା ଥିଲା ଯେ ଇକୋ ୱାର୍ଲଡ଼ଟା ୟା ଭିତରେ ଅଛି। ତ ଇକୋ ୱାର୍ଲଡ଼ ଭିତରକୁ ଆସିଲା ପରେ ଯେତେବେଳେ ମୁଁ ଦେଖିଲି, ୟା ଭିତରେ ଖାଲି ଅଛନ୍ତି, ଆଉ କେହି ନାହାନ୍ତି। ଦେଖନ୍ତୁ, ଯେଉଁଠି ବି ଦେଖିବେ ଆପଣ ଚାରିଟା ଲୋକମାନେ ହିଁ ଅଛନ୍ତି। କିନ୍ତୁ ଇକୋ ୱାର୍ଲଡ଼ର କ'ଣ ଫେସିଲିଟି, କ'ଣ କିସ ରହୁଛି ତା ଭିତରେ, ମୁଁ ତ ଜାଣିପାରିନି। ଆପଣମାନେ ଦେଖନ୍ତୁ, ସେଇଟା ହେଉଛି ଇକୋ ୱାର୍ଲଡ଼ର ଏଣ୍ଟ୍ରି କଲାବେଳେ ସେ ମନ୍ଦିର ଟାଇପ୍ର ଦେଖାଗଲା। ଏବଂ ଏଠି ଇକୋ ୱାର୍ଲଡ଼ର ଏଣ୍ଟ୍ରି କଲାବେଳେ ଯେଉଁ ମନ୍ଦିର ଥିଲା, ତାର କନଷ୍ଟ୍ରକ୍ସନ୍ ବର୍ତ୍ତମାନ ମଧ୍ୟ ଚାଲିଛି। ଦେଖନ୍ତୁ, ଏମିତି କିଛି ଚାଲିଛି କନଷ୍ଟ୍ରକ୍ସନ୍। ଏଇଠି ଟୁର୍ ଗାଇଡ଼ ଗାଇଡ଼ କରି ନେଇଯାଉଛନ୍ତି ସେମାନଙ୍କୁ। ବାସ୍। ତ ଆପଣମାନେ ଦେଖିବାକୁ ପାଉଥିବେ, ସେ ଟୁର୍ ଗାଇଡ଼ ଗଛ ବିଷୟରେ କହୁଛନ୍ତି। ତ ମୁଁ ଯାହା ଜାଣିବାକୁ ପାଇଲି, ଏ ଇକୋ ୱାର୍ଲଡ଼ ଭିତରେ ଯେତିକି ବି ଗଛ ଅଛି, ସବୁ ହେଉଛି ପୁରୁଣା ଗଛ। ମାନେ ପୁରୁଣା ମାନେ 1400 ମସିହାର କଥା ମୁଁ କହିପାରିବିନି। ତାଙ୍କ କଥାରୁ ଯେତିକି ମୁଁ ବୁଝିଲି, କାହିଁକିନା ମୁଁ ତ ଏତେ ଚାଇନିଜ୍ ବୁଝିପାରେ ନାହିଁ, ଯେତିକି ମୁଁ ବୁଝିଲି, ସେମାନେ କହୁଥିଲେ ଯେ ଏଇଟା ହେଉଛି ବହୁତ ପୁରୁଣା ଗଛ, ସେଇ ଜମାନାର ଗଛ। କିଛି ଗଛ ଅଛି ମାତ୍ର ମାନେ ଆଜକୁ 100 କି 200 ବର୍ଷ ପୁରୁଣା ଗଛ। ତ ସେଥିପାଇଁ ବୋଧେ ଏମିତି ରଖାହେଇଛି। ଦେଖନ୍ତୁ, ପୁରା ଲୁହାର ସବୁ ପାଇପ୍ ଫାଇପ୍ ଲଗା ହେଇକି ରଖାହେଇଛି। ଆପଣ ଦେଖିପାରୁଥିବେ, ପ୍ରାୟତଃ ସବୁ ଗଛ ଗୁଡ଼ାରେ ଏମିତି ରଖାହେଇଛି ଏବଂ କିଛି ଗଛ ତଳକୁ ମଧ୍ୟ ମାଟିରେ ଲାଗିଗଲାନି ଏବଂ ତାକୁ ମଧ୍ୟ କଟା ହୁଏ। ତ ସେଥିପାଇଁ ମଧ୍ୟ ଏହାକୁ ଇକୋ ୱାର୍ଲଡ଼ ନାମ ଦେଇଛନ୍ତି। ତ ମୁଁ ତ ଜାଣିନି ସତ୍ୟ କେତେ ଆଉ ମିଛ କେତେ। ତ ମୁଁ ଯାହା ବୁଝିବାକୁ ପାଇଲି ଆପଣଙ୍କୁ କହିଲି। ପୁଣି ଲାଷ୍ଟ ଥର ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ରହୁଛି ଇକୋ ୱାର୍ଲଡ଼ର। ଏମିତି କିଛି ରହୁଛି ଇକୋ ୱାର୍ଲଡ଼ର ଭିୟୁଟା, ଆପଣ ଦେଖିପାରୁଥିବେ। କେମିତି ସୁନ୍ଦର ଭାବରେ ଗଛକୁ କାଟିକି ରଖାହେଇଛି। ତ ଏଇଟା ହେଉଛି ଫ୍ଲାୱାର ଗାର୍ଡ଼େନର ରାସ୍ତା। ଦେଖାଯାଉ କେମିତି କ'ଣ ଫ୍ଲାୱାର ରହୁଛି ବା ସେଇଟା ବି ବନ୍ଦ ହେଇଯାଇଥିବ, ଭଗବାନ ଜାଣନ୍ତି। ତ ଚલો ଦେଖିବା ସେଟା କ'ଣ ବନ୍ଦ ଅଛି, ଖୋଲା ଅଛି, ଦେଖିବା। ଭାଇ, ଏଇଠି ଗୋଟେ ସୁନ୍ଦର ଭ୍ୟୁ ଅଛି, ଆପଣ ଦେଖନ୍ତୁ ପଥରଟାକୁ କେମିତି ରଖାହେଇଛି ଏବଂ ଏମିତି କିଛି ରହୁଛି। ଏଇଟା ହେଉଛି, ଆପଣ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଡବଲ ଗେଟ୍ କ'ଣ ଥିଲା ଏଠି, ମୁଁ ନାମଟା ପଢ଼ିଥିଲି, ଭୁଲି ଯାଇଛି। ହେଉଛି ଡବଲ ଗେଟ୍ ଗୋଟେ କ'ଣ ଅଛି, ସବୁ ଠିକ୍ ନାମ ଜାଣିନି ମୁଁ। ନାମଟା ପୁଣି ମନେ ପକେଇନା ମୁଁ ଭିଡ଼ିଓରେ ମେନସନ୍ କରିଦେବି କ'ଣ ଏ ଜାଗାଟା। ଏମିତି କିଛି ରହୁଛି ଜାଗାଟା, ଆପଣ ଦେଖନ୍ତୁ। ସେପଟେ ମଧ୍ୟ ରାସ୍ତା ରହୁଛି ଏବଂ ମଝିରେ ଆସିକି ବସିବା ପାଇଁ ମଧ୍ୟ କିଛି ଚେୟାର ଫେୟାର ଅଛି ବସିବା ପାଇଁ। ଏବଂ ସେପଟେ ବହୁତ ଲୋକ ମଧ୍ୟ ଏଇଠି ଅଛନ୍ତି। ପୁରା ସବୁ କାଠରେ ତିଆରି ହେଇଛି, ଆପଣ ଦେଖନ୍ତୁ। ଏଇଠି ଆପଣ ଦେଖିପାରିବେ ଜାଲ ସବୁ ଲଗା ହେଇଛି। ଦେଖନ୍ତୁ, ସବୁ ଜାଲ ଲଗା ହେଇଛି ତାକି ଚଢ଼େଇ ଭିତରକୁ ଯାଇକିନା ଖରାପ ନ କରନ୍ତୁ କିଛି, କାହିଁକିନା ସବୁ କାଠରେ ତିଆରି ହେଇଛି। ଚଢ଼େଇ ତାଙ୍କ ଥୁଣ୍ଟରେ ଯଦି ଖରାପ କରିଦେବେ, ପୁଣି ବେକାର ଲାଗିବ। ଏଗୁଡ଼ା ସବୁ କାଠରେ ରଙ୍ଗ ଦେଇ ସବୁ ଡିଜାଇନ୍ କରାହେଇଛି। ଏମିତି କିଛି ରହୁଛି ଭାଇ। ଭାଇ, ଦେଖନ୍ତୁ ଏହାର ଆର୍କିଟେକ୍ଚର, ଉପର ଗୁଡ଼ାକ ଦେଖନ୍ତୁ ଏବଂ ତଳେ ଦେଖନ୍ତୁ, କେତେ ସୁନ୍ଦର କରାହେଇଛି। ପେଣ୍ଟ ଗୁଡ଼ାକୁ ଆପଣ ଦେଖିପାରୁଥିବେ। ଏ ପୁରା କାଠରେ, ଏମିତି କିଛି ଜାଗା ବି ନାହିଁ ଯେଉଁଠି ଖରାପ ହେଇଯାଇଥିବ ଏବଂ ଏତେ ସୁନ୍ଦର ଲାଗୁଛି। ଏଗୁଡ଼ା ମଧ୍ୟ ସବୁ କାଠରେ ହେଇଛି। ଦେଖନ୍ତୁ, ପୁରା କାଠରେ, ଆପଣ ଶବ୍ଦ ଶୁଣିପାରୁଥିବେ। ଦେଖନ୍ତୁ, ଜବରଦସ୍ତ ହେଇଛି ଭାଇ, ଗଜବ ଆର୍କିଟେକ୍ଚର। ସେତେବେଳେ ଜମାନାରେ ଲୋକମାନେ କେମିତି ସବୁ କରୁଥିଲେ, ଦେଖନ୍ତୁ ଏତେ ସୁନ୍ଦର ହେଉଛି ପୁରା ଚାଇନାର ଟ୍ରେଡ଼ିସନାଲ୍ କଷ୍ଟ୍ୟୁମ୍। ଏଇଠି ଚାଲିଛି ଫଟୋଗ୍ରାଫି। ଦେଖନ୍ତୁ, ଚାଇନାର ଟ୍ରେଡ଼ିସନାଲ୍ କଷ୍ଟ୍ୟୁମ୍। ଜାଗାଟା ଜବରଦସ୍ତି ହେଇଛି, ତ ସେଥିପାଇଁ ବହୁତ ଲୋକ ଏଠି ଫଟୋଗ୍ରାଫି କରୁଛନ୍ତି। ଦେଖନ୍ତୁ, ସେଠି ଦୁଇ ଜଣ, ଏଠି ପୁରା ଜବରଦସ୍ତ ଫଟୋଗ୍ରାଫି ଚାଲିଛି ଏଇଠି ଭାଇ। ଜାଗାଟା ବି ଜବରଦସ୍ତ ହେଇଛି। ଆଉ ସେଇଠି ଦେଖନ୍ତୁ, ଗୋଟେ ହୋଲ୍ ଟାଇପ୍ର ଅଛି ପଛରେ, ଆପଣ ଦେଖିପାରୁଥିବେ। ତ ସେଇଠି ଭିୟୁଟା ଭଲ ଆସୁଛି, ତ ସେଇଥିପାଇଁ ବହୁତ ସାରା ଲୋକ ଏଠି ଫଟୋଗ୍ରାଫି କରୁଛନ୍ତି, ଫଟୋ ଉଠାଉଛନ୍ତି। ଫାଇନାଲି ଏପଟେ ମନ୍ଦିରର ଟିକେ କ୍ଲିୟର ଭିଜିବଲ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ରହୁଛି ମନ୍ଦିରର ଆର୍କିଟେକ୍ଚର। ଏମିତି କିଛି ରହୁଛି କିଚେନ୍। ରିସେଣ୍ଟଲି କଲର୍ କରାହେଇଛି ବୋଧେ, କି ନାଇଁ? ନୂଆ ନୂଆ କଲର୍ କଲେ ଯେମିତି ସ୍ମେଲଟା ଆସେ, ସେମିତି ସ୍ମେଲଟା ଆସୁଛି। ଏବଂ ଦେଖନ୍ତୁ କେତେ ବଡ଼ କିଚେନ୍ ଏଇଟା, ଏପଟରୁ ସେପଟ ପର୍ଯ୍ୟନ୍ତ।
ଏବଂ ଆଉଟ୍ ସେ କିଚେନ୍ର ଆଉଟ୍ ସାଇଡ଼୍ ଭ୍ୟୁ କିଛି ଏମିତି ରହୁଛି। ତ ଏଠି ବହୁତ ଲୋକ ମଧ୍ୟ ଆସିଥିଲେ ଏବଂ ରିଟର୍ଣ୍ଣ କରୁଛନ୍ତି କିଛି ଲୋକ। ତ ମୁଁ ଏକୁଟିଆ ଯାଉଛି ଭିତରକୁ। ଆଉ ମୋ ସାମ୍ନାରେ ଆପଣ ଦେଖିପାରୁଥିବେ, ଫୋନରେ ମଧ୍ୟ ଯାଉଛନ୍ତି। ବାକି ସବୁ ଲୋକ ପ୍ରାୟତଃ ରିଟର୍ଣ୍ଣ କରୁଛନ୍ତି, କାହିଁକି ବର୍ତ୍ତମାନ ଟାଇମ୍ ହେଲାନି 4ଟା ପାଖାପାଖି ହେଲାନି ଏଠି। ତ ମୁଁ ଆସିଥିଲି 12ଟା ବେଳେ, ବର୍ତ୍ତମାନ 4ଟା ହେଲାନି। ତ ମୁଁ ଆକ୍ଚୁଆଲି ଥକି ବି ଗଲିଣି। ଆଉ ତ ଲାଷ୍ଟ ଟାଇମ୍ ଲାଷ୍ଟ ଏଇ କିଚେନ୍ଟା ମୁଁ ଦେଖିଲି, ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ପ୍ରାୟତଃ ସବୁ ବନ୍ଦ ଥିଲା, କିଛି ଦେଖେଇ ପାରିଲିନି ଆପଣମାନଙ୍କୁ। ଭାବୁଛି କିଚେନ୍ଟା ଓପନ୍ ଥିବ ବୋଧ ହୁଏ, ତ ସେଥିପାଇଁ ମୁଁ ଯାଉଛି କିଚେନ୍ ଆଡ଼କୁ। ତ ଏଇଠି ମଧ୍ୟ କିଚେନ୍ ମଧ୍ୟ ବନ୍ଦ ଅଛି ଭାଇ, ବ୍ୟାଡ୍ ଲକ୍। ଆପଣମାନେ ଦେଖନ୍ତୁ, କିଚେନ୍ ମଧ୍ୟ କ୍ଲୋଜ୍ ଅଛି। ବହୁତ ଲୋକ ଏଠି ୱେଟ୍ କରିଛନ୍ତି, ଆସିଛନ୍ତି ମଧ୍ୟ। ଦେଖନ୍ତୁ, ସବୁ ବସିଛନ୍ତି ଏଠି ଥକିକିନା। ମାନେ ମନ୍ଦିର ଯେଉଁ କିଚେନ୍ଟା ଅଛି, କିଚେନ୍ର ଠିକ୍ ଅପୋଜିଟ୍ ସାଇଡ଼୍ରେ ଆପଣମାନଙ୍କୁ ସେଭେନ୍ ଷ୍ଟାର୍ର ଗୋଟେ ପଥର ଦେଖାଯିବ। ସେଭେନ୍ ଷ୍ଟାର୍ ଯେଉଁଟାକି ମାଟିରେ, ମାନେ ମାଟିରେ ପଡ଼ି ରହିଛି ଏବଂ ତା'ର ଆର୍କିଟେକ୍ଚର କିଛି ଏମିତି ରହୁ। ଏହାର ନାମ ହେଉଛି ସେଭେନ୍ ଷ୍ଟାର୍। ଏଠି ସାମ୍ନାରେ ମଧ୍ୟ ଲେଖା ଅଛି, ଆପଣ ଦେଖିପାରୁଥିବେ ସେଭେନ୍ ଷ୍ଟାର୍ ଷ୍ଟୋନ୍, ଏବଂ ଚାଇନିଜ୍ ଏବଂ ଇଂଲିଶରେ ମଧ୍ୟ ଏହା ମେନସନ୍ କରାଅଛି, ଆପଣମାନେ ପଢ଼ିକି ଜାଣିପାରିବେ। ଓ ଯେଉଁ ସେଭେନ୍ ଷ୍ଟାର୍ ଷ୍ଟୋନ୍ଟା ଅଛି, ଏହା ଆକ୍ଚୁଆଲି ଏଇଟା ଅରିଜିନାଲରେ ସେଭେନ୍ ଷ୍ଟାର୍ ସେଭେନ୍ ସାତଟି ପଥର ରଖାହେଇଛି ଏବଂ ଆଉ ଗୋଟେ ଛୋଟ ପଥର ମଧ୍ୟ ସାଇଡ଼୍ରେ ଅଛି, ଆପଣ ଦେଖିପାରୁଥିବେ। ଟୋଟାଲ୍ ଆଠଟା ପଥର ଅଛି। ତ ଆଠଟା ପଥର କ'ଣ ପାଇଁ ଅଛି, ମୁଁ ତା ବିଷୟରେ ଆଗରୁ ଭିଡ଼ିଓରେ କହୁଛି। ତ ଆଗେ ଜାଣିନିଅନ୍ତୁ ସେଭେନ୍ ଷ୍ଟାର୍ ପଥରଟି କ'ଣ ପାଇଁ ରଖାହେଇଛି। ସେଭେନ୍ ଷ୍ଟାର୍ ପଥରଟି ରହି ଯେ ଏହା ଏମାନଙ୍କର ଯେଉଁ ସପ୍ତଋଷି ଅଛନ୍ତି ସେମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ଆକାଶରୁ, ସ୍ୱର୍ଗରୁ ଏବଂ ଭୂମିକୁ, ଭୂପୃଷ୍ଠକୁ ଯେଉଁ ସନ୍ତୁଳନ ରଖାହେଇଛି, ଆମ ମନ୍ଦିର ଯେଉଁ ଉଦ୍ଦେଶ୍ୟରେ ବନା ହେଇଛି, ସେଥିପାଇଁ ତାର ସପ୍ତଋଷି ମଣ୍ଡଳର ଯେଉଁ ଋଷିମାନେ ଅଛନ୍ତି ସେମାନଙ୍କୁ କନେକ୍ଟ କରିବା ପାଇଁ ପଥର ରଖାଯାଇଥିଲା। ତ ଆଠଟି ପଥର ଏ ପାଇଁ ରଖାଯାଇଥିଲା, ଯେଉଁ ରାଜା କିମ୍ ଥିଲେ ସେ ସାତଟି ପଥର ଜାଗାରେ ଆଠଟି ରଖିଥିଲେ। ଆଠ ମାନେ ସାତଟି ପଥର ଜାଗା ଯେଉଁଠି ଥିଲା, ତା ପାଖରେ ଆଉ ଗୋଟେ ପଥର ଆଣି ରଖିଥିଲେ। ସେଇଟା ହେଉଛି ଛୋଟ ପଥରଟା, ଆପଣ ଦେଖିପାରୁଥିବେ। ଏଇ ସେ ହେଉଛି ଏଇ ପଥରଟା ହେଉଛି 8 ନମ୍ବର ପଥରଟା। ଏବଂ ଏହା ଏଇ ପଥରଟା ରଖିବାର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଚାଇନାର ଯେଉଁ ଆଠଟି ପ୍ରୋଭିନ୍ସ ଅଛି ତାହାକୁ ରିପ୍ରେଜେଣ୍ଟ କରୁଥିଲା ଏବଂ ଏଇ ଆଠଟି ପଥର ଚାଇନାର ଯେଉଁ ଆଠଟି ପ୍ରୋଭିନ୍ସ ତାର ୟୁନିଟି ଏବଂ ଡିଭାଇନକୁ ଏକଜୁଟ କରୁଥିଲା। ସେଥିପାଇଁ ସେମାନେ ଏଠି ଆଠଟି ପଥର ରାଜା କିମ୍ ରଖିଥିଲେ। କିନ୍ତୁ ଆକ୍ଚୁଆଲି ଏଇଟା ସେଭେନ୍ ଷ୍ଟାର୍ ନାମରେ ଜଣାଯାଏ। ଆପଣ ଦେଖିପାରୁଥିବେ, ସେଇଠି ହେଉଛି କିଚେନ୍ ଏବଂ କିଚେନ୍ରେ ଠିକ୍ ଅପୋଜିଟ୍ ସାଇଡ଼୍ ଏଇ ଆଠଟି ପଥର ଅଛି। ତ ଭାଇମାନେ, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯେଉଁ ଉଦ୍ଦେଶ୍ୟରେ ମୁଁ ଆସିଥିଲି ଏଠିକି ଆପଣମାନଙ୍କୁ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ, ତା ତ ମୁଁ ପାରିଲି ନାହିଁ। କରୋନା କାରଣ ପାଇଁ ନା ମନ୍ଦିରର କିଛି ଅଂଶ, କିଛି ଜାଗା ବନ୍ଦ ଥିଲା ଆଜି, ଯେହେତୁ ଆଜି ସୋମବାର ଥିଲା। ତ ସୋମବାର ଏମାନଙ୍କର କିଛି ଜାଗା ବନ୍ଦ ରୁହେ, ତ ମୁଁ ଜାଣିନଥିଲି, ପଳେଇ ଆସିଥିଲି। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଶା କରୁଛି ନେକ୍ସଟ ଟାଇମ୍ ମୁଁ ନିହାତି ଏ ଜାଗାକୁ ପୁଣି ଆସିବି ଅଲଗା ଟାଇମ୍, ଅଲଗା ଦିନରେ, ଏବଂ ସେଇ ଟାଇମ୍ରେ ହୁଏତ ମନ୍ଦିର କିଛି ସେସବୁ ଜାଗା ଖୋଲା ଥିବ, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ତ ବର୍ତ୍ତମାନ ହେଲାନି 4ଟା ପାଖାପାଖି ହେଲାନି, ତ 4ଟା ହେଇଗଲାଣି। ତ ମୁଁ ଆସିଥିଲି 12ଟା ବେଳେ, ବର୍ତ୍ତମାନ 4ଟା ହେଲାନି। ତ ମୋତେ ବହୁତ ଭୋକ ଲାଗିଲାଣି, ତ ମୁଁ ରିଟର୍ଣ୍ଣ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ତ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ, ମୁଁ ରୁମ୍କୁ ରିଟର୍ଣ୍ଣ କଲାବେଳେ ଗୋଟେ ଗଳି ଦେଇ ଯାଉଥିଲି। ସିଟି ଭିତରେ ଗୋଟେ ବସ୍ତି ଟାଇପ୍ର ଅଛି ଏବଂ ସେଠି ଗୋଟେ ଗଳି ଦେଇ ଯାଉଥିଲି। ଆପଣ ଦେଖନ୍ତୁ କେମିତି ସେମାନେ ଡେକୋରେସନ୍ କରି ରଖିଛନ୍ତି ରୋଡ଼ ସାଇଡ଼୍ରେ। ଦେଖନ୍ତୁ, ସବୁ ଡଲ୍ ଏବଂ ସାଇକେଲଟାକୁ କେମିତି ଝୁଲେଇକି ରଖିଛନ୍ତି ଦେଖନ୍ତୁ। ଓ ଭାଇ ସାହେବ, ଜବରଦସ୍ତ! ସବୁ ପରିବା ଚାଷ କରିଛନ୍ତି ଏମିତି କାଠରେ ସବୁ ଭଡ଼ା କରିକିନା କେମିତି କରିଛନ୍ତି ଦେଖନ୍ତୁ ଆପଣମାନେ।